ଯେହେତୁ ନେଟ୍ ସେବା ସମ୍ବଲପୁରରେ ବନ୍ଦ ଅଛି, ଆମର ଯେତେ ସବୁ ପେଣ୍ଡିଂ କାମ ଅଛି ସେଟା ଗୁଡ଼ାକୁ ପୁରା କରିବା ପାଇଁ ଆମେ ବରଗଡ଼ ମ୍ୟୁନିସିପାଲିଟିକୁ ଆସିଛୁ। ତ ଆଉ ଏଠି ବି ବହୁତ ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, ମ୍ୟାଡ଼ାମ୍ ବି ଆମର ବହୁତ ହେଲ୍ପ କରିଛନ୍ତି। ଆଉ ଯେହେତୁ
ଏଠି କେମିତି ସୁବିଧା ସୁଯୋଗ ରହିଛି?
ସୁବିଧା ସୁଯୋଗ ଏଠି ସବୁ ବଢ଼ିଆ ଅଛି, ମ୍ୟାଡ଼ାମ୍ ସବୁ ଆମର ହେଲ୍ପ କଲେ ଆଉ ଚେୟାରମ୍ୟାନ୍ ଆଜ୍ଞା। ଯେହେତୁ ସେଠି ନାହିଁ ଇଣ୍ଟରନେଟ୍ କନେକ୍ସନ୍ ଏବେ ଆସିନି, କିନ୍ତୁ ଆଜି ତ ବୋଧେ ଆସିଯାଇଛି କହୁଛନ୍ତି, ମାନେ ବ୍ରଡ଼ବ୍ୟାଣ୍ଡ ସେବା ସବୁ ଚାଲିଲାଣି, ମୋବାଇଲ ସେବା ବୋଧେ ଚାଲିନି। ତ ଆମେ କାଲିଠୁ ବୋଧେ ସେଇଠୁ ପୁଣି କାମ କରିବା ପାଇଁ ଆମକୁ ସୁବିଧା ହେବ।
ସମ୍ବଲପୁର କମିଶନର ଏସ୍ଏମ୍ସିରୁ ନିର୍ଦ୍ଦେଶ ଦେଇଛନ୍ ତାଙ୍କର 6 ଜଣ ଷ୍ଟାଫ୍କୁ, ସେମାନେ ଆସିକରି ଆମର ମ୍ୟୁନିସିପାଲିଟିରେ ତାଙ୍କର ଯାହା ଯାହା ଅନଲାଇନ୍ ରିପୋର୍ଟିଂ ଅଛି ଏବଂ ଯେଉଁଥିରେ କି ଇଣ୍ଟରନେଟ୍ ବେସ୍ଡ ରିପୋର୍ଟିଂ ଦରକାର, ସେଗୁଡ଼ାକ ଆସିକି ଏଠି କରୁଛନ୍ତି। ଆମେ ତାଙ୍କ ପାଇଁ ରିକ୍ୱାୟାର୍ଡ଼ ସ୍ପେସ୍ ଦେଇଛୁ ଏବଂ ଇଣ୍ଟରନେଟ୍ର ବି ବ୍ୟବସ୍ଥା କରିକି ଦେଇଛୁ।
କ'ଣ ପାଇଁ ମାନେ ସମ୍ବଲପୁରରେ କ'ଣ ଅସୁବିଧା ହେଲା?
ସମ୍ବଲପୁରରେ ଯେଉଁ କମ୍ୟୁନାଲ ଡିଷ୍ଟର୍ବାନ୍ସ ଅଛି, ସେଥିପାଇଁ ସମ୍ବଲପୁରରେ କର୍ଫ୍ୟୁ ଲାଗିଥିଲା ଏବଂ ଇଣ୍ଟରନେଟ୍ ବନ୍ଦ ଥିଲା। ତ ଯାହାଦ୍ୱାରା କି ଯେଉଁ ଡେଲି ରିପୋର୍ଟିଂ ହେବା କଥା ବା ଇଣ୍ଟରନେଟ୍ ବେସ୍ଡ ଯାହା ବି ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟକୁ ଯିବା କଥା, ସେଗୁଡ଼ା ଯାଇପାରିନି ସମ୍ବଲପୁରରୁ। ସେଇଥିପାଇଁ ବୋଧେ ଯେଉଁଗୁଡ଼ାକ ଅର୍ଜେଣ୍ଟ କାମ ଅଛି, ସେଗୁଡ଼ାକ କରିବାକୁ ଆମକୁ ରିକ୍ୱେଷ୍ଟ କରିଛନ୍ତି ଏସ୍ଏମ୍ସିରୁ କମିଶନର ଏବଂ ଆମ ପାଖରେ ଆସି 6 ଲୋକ କାମ କରୁଛନ୍ତି ଏବେ।
କ'ଣ କ'ଣ ତାଙ୍କୁ ସେବା ଯୋଗାଇ ଦେଇଛନ୍ତି ଆପଣ ମ୍ୟୁନିସିପାଲିଟି ତରଫରୁ?
ଆମେ ଗୋଟେ ଜାଗା ଦେଇଛୁ, ଆମେ ତାଙ୍କୁ ଗୋଟେ ଜାଗା ଦେଇଛୁ, ସେଠି ଇଲେକ୍ଟ୍ରିସିଟି ଅଛି, ସେଠି ସିଟିଂ ଆରେଞ୍ଜମେଣ୍ଟ କରିଦେଇଛୁ। ତାପରେ ଯେହେତୁ ଖରା ଦିନଟା ଏସି ବି ଲାଗିଛି ଆଉ ଇଣ୍ଟରନେଟ୍ ଫେସିଲିଟି ବି ଆଭେଲେବୁଲ୍ ଅଛି।
ନେଟ୍।